ନମସ୍କାର, ମୁଁ କବୟିତ୍ରୀ ଗୀତା ଷଡ଼ଙ୍ଗୀ। ଆଜିର କବି ପ୍ରଣାମରେ ରହିଛି ଚର୍ଯ୍ୟା ଗୀତିକା। ଚର୍ଯ୍ୟା ଗୀତିକା ଗୁଡ଼ିକ ହେଉଛି ସାଧକ କବିମାନଙ୍କ ସାଧନ ଗୀତିକା। ସେମାନଙ୍କ ଗୀତିକାରେ କାୟା ସାଧନା ସହିତ ତନ୍ତ୍ର ସାଧନା, ଜୀବନାଦର୍ଶ, ସାମାଜିକ ଦର୍ଶନର ଚିତ୍ର ପ୍ରତିଫଳିତ। ଏହି ଗୀତିକା ଗୁଡ଼ିକ ମଧ୍ୟରୁ ଅନେକ ଓଡ଼ିଆ କବିଙ୍କର ରଚନା ବୋଲି ଆଲୋଚକମାନେ ମତବ୍ୟକ୍ତ କରିଛନ୍ତି। ସମ୍ପୃକ୍ତ ଗୀତିକାରମାନେ ଓଡ଼ିଶାର ମାଟିରେ ସିଦ୍ଧାଚାର୍ଯ୍ୟ ରୂପେ ପରିଚିତ। ସାରଳା ଦାସ ମହାଭାରତରେ 84 ସିଦ୍ଧାଚାର୍ଯ୍ୟଙ୍କ ସମ୍ପର୍କରେ ବାରମ୍ବାର ଅବତାରଣା କରିଅଛନ୍ତି। ଏହି ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରୁ ଅଧିକାଂଶ ଥିଲେ ଓଡ଼ିଶାର କବିପୁତ୍ର। ସିଦ୍ଧକବିଙ୍କ ମଧ୍ୟରେ ଶହରପା ସର୍ବପ୍ରାଚୀନ ସିଦ୍ଧ ଭାବରେ ଅଭିହିତ ହୋଇଥାନ୍ତି। ସେ ଥିଲେ ଜଣେ ବ୍ରାହ୍ମଣ ଭିକ୍ଷୁ। ତାଙ୍କ ପିତା ଥିଲେ ବ୍ରାହ୍ମଣ ଓ ମାତା ଥିଲେ ନୀଚକୁଳ ସମ୍ଭୂତା। ଲାମା ତାରାନାଥଙ୍କ ବିବରଣୀ ଅନୁସାରେ ସହରପାଙ୍କ ଜନ୍ମ ଓଡ଼ିଶାରେ, ସେ ଥିଲେ ଓଡ଼ିଆର ଅଧିବାସୀ। ପାଗପାସ୍ ଜୋଙ୍ଗଜାଙ୍ଗ ପୁସ୍ତକରେ ସେ ପ୍ରାଚ୍ୟ ଦେଶର ଲୋକ ସୂଚିତ। ସେ ଓଡ଼ିଶାରେ ଅଧ୍ୟୟନ କରିବା ପରେ ନାଳନ୍ଦାକୁ ଉଚ୍ଚତର ଶିକ୍ଷା ପାଇଁ ଯାଇଥିଲେ। ସେଠାରେ କିଛି କିଛି କାଳ ଅଧ୍ୟାପନା କାର୍ଯ୍ୟରେ ନିଯୁକ୍ତ ହୋଇଥିଲେ। ଚର୍ଯ୍ୟା ଗୀତିକାରେ ତାଙ୍କର ସଂକଳିତ ହୋଇଥିବା ଚାରିଟି ଗୀତିକା ହେଲା 22, 32, 38, 39 ନମ୍ବର ଗୀତିକା। ଏହାଙ୍କ ସାଧନା କାଳକୁ ସପ୍ତମ ଶତାବ୍ଦୀ ବୋଲି ବିଚାର କରାଯାଏ। ତାଙ୍କ ଚର୍ଯ୍ୟା ଗୀତିକାରୁ ପଦେ ଏଠାରେ ଉଦାହରଣ ରୂପେ ନେବା। ଯହିଁ ମନ ପବନ ନ ସଞ୍ଚରଇ ରବି ଶଶି ନାହିଁ ପବସେ, ତହିଁ ବଟଚିତ୍ତ ବିଷାମ କରୁ ସରେହେ କହିଅ ଭବେଶେ। ଘୋର ଅନ୍ଧାରେ ଚନ୍ଦମଣି ଜିମି ଉଜ୍ଜ୍ୱଳା କରେଇ, ପରମ ମହାସୁହ ଏଖୁ କଣେ ହୁରିଆ ଅଶେଷ ହରେଇ। ସିଦ୍ଧାଚାର୍ଯ୍ୟ ଶବରପା ଶବରୀପା ନାମରେ ମଧ୍ୟ ବିଦିତ। ସେ ଶବର ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ। ସହରପାଙ୍କର ସେ ଥିଲେ ଶିଷ୍ୟ। ଶବର ଜାତି ଓଡ଼ିଶାର ପ୍ରାଚୀନ ଜାତି, ତେଣୁ ଆଲୋଚକଙ୍କ ମତରେ ଶବରପା ଓଡ଼ିଶାର ଅଟନ୍ତି। ଶବରପାଙ୍କ ଦୁଇ ପତ୍ନୀ ଲୋକି ଓ ଗୁଣୀ ତାଙ୍କର ସହୋଦର ଭଗ୍ନୀ ଥିଲେ। ସହଜ ସାଧନାରେ ଦୀକ୍ଷିତ ହୋଇ ଏପରି ବିବାହ କରିବା ଦ୍ୱାରା ସେ ନିନ୍ଦିତ ହୋଇଥିଲେ। ଶବରୀପାଙ୍କୁ ଅଷ୍ଟମ ଶତାବ୍ଦୀର ସିଦ୍ଧ ସାଧକ ଭାବେ ରାହୁଳ ସଂସ୍କୃତାୟନ ମତବ୍ୟକ୍ତ କରିଛନ୍ତି। ଚର୍ଯ୍ୟା ଗୀତିକାରେ ତାଙ୍କ ରଚିତ ଗୀତିକା ରୂପେ 28 ଓ 50 ନମ୍ବର ଗୀତିକା ସଂକଳିତ ହୋଇଛି। ଶବରପାଙ୍କ ରଚନା ରହସ୍ୟଧର୍ମୀ, ଯଥା ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳି, ମୋ ରଙ୍ଗ ପିଚ୍ଛ ପରହୀଣ ଶବରୀ ଗିବତ ଗୁଞ୍ଜରୀ ମାଳି। ଉମତ ଶବରୋ ପାଗଳ ଶବରୋ ମା କରଗୁଳି ଗୁହାରି ତୋହରି, ଣିଅ ଘରଣୀ ନାମେ ସହଜ ସୁନ୍ଦରୀ। ଭୁସୁକୁପାଙ୍କୁ ଗବେଷକମାନେ 1100 ଶତାବ୍ଦୀର ସିଦ୍ଧାଚାର୍ଯ୍ୟ ବୋଲି ଅଭିହିତ କରିଥାନ୍ତି। ଚର୍ଯ୍ୟା ଗୀତିକାରେ ତାଙ୍କ ଲିଖିତ ଗୀତିକା ଗୁଡ଼ିକ 6, 21, 23, 27, 30, 41, 43 ଓ 49 ନମ୍ବର ଗୀତିକା ରୂପେ ସଂକଳିତ। ଗୋଟେ ଗୀତିକାରେ ସେ ଲେଖିଛନ୍ତି, ଆଜି ଭୁସୁକୁ ବଙ୍ଗାଳୀ ଉଇଲି, ଣିଅ ଘରଣୀ ଚଣ୍ଡାଳୀ ଲେଲି। ଏହାର ଅର୍ଥ ଭୁସୁକୁ ଚଣ୍ଡାଳୀକୁ ଘରଣୀ ଭାବେ ଗ୍ରହଣ କରି ବଙ୍ଗାଳୀ ହେଲେ। ଲୁଇପା ଜଣେ ପ୍ରଭାବଶାଳୀ ଓ ଶ୍ରେଷ୍ଠ ସିଦ୍ଧାଚାର୍ଯ୍ୟ ଥିଲେ। ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ ଲୁଇପାଙ୍କ କାଳକୁ 669 ଖ୍ରୀଷ୍ଟାବ୍ଦ ବୋଲି ଦର୍ଶାନ୍ତି। ପାଗସିମ୍ ଜୋନ୍ ଜାଙ୍ଗ ଗ୍ରନ୍ଥାନୁସାରେ ଲୁଇପା ଉଡ଼ିଆନର ଏକ କୈବର୍ତ୍ତ ସମ୍ପ୍ରଦାୟରେ ଜନ୍ମ ହୋଇଥିଲେ। ଚର୍ଯ୍ୟା ଗୀତିକାରେ ତାଙ୍କ ଲିଖିତ ଗୀତିକା ଗୁଡ଼ିକ ପ୍ରଥମ ଓ 29 ନମ୍ବର ଚର୍ଯ୍ୟା ରୂପେ ସଂକଳିତ। ତାଙ୍କ ଜୀବନାଦର୍ଶ ଓ କବିତ୍ୱ ତାଙ୍କ ଗୀତିକାରୁ ଅବଧାରଣା କରିହୁଏ, ଯଥା କା ତରୁବର ପଞ୍ଚବୀ ଡାଳ ଚଞ୍ଚଳ ଚିଏ ଗଇଁଠା ପଇଠା କାଳ, ଦୃଢ଼ କରିଣ ମହାସୁଅ ପରିଣାଣ ଲୁଇ ଭଣଇ ଗୁରୁ ପୁଚ୍ଛଅ ଜାଣ। ଦାରିକପା ଓଡ଼ିଶାର ଜଣେ ପ୍ରମୁଖ ସିଦ୍ଧ କବି। ଲୁଇପା ଥିଲେ ତାଙ୍କର ଗୁରୁ। ସେ ରାଜଗାଦି ତ୍ୟାଗ କରି ଗୁରୁଙ୍କ ଆଦେଶରେ କାଞ୍ଚିପୁରୀଠାରେ ଜଣେ ଗଣିକାର ସେବାରେ ବହୁ ବର୍ଷ ଧରି ନିୟୋଜିତ ଥିଲେ। ଦାରି ସଂସ୍ପର୍ଶରେ ଆସି ସିଦ୍ଧିଲାଭ କରିଥିବାରୁ ତାଙ୍କ ନାମ ଦାରିକପା ହୋଇଥିଲା। ତାଙ୍କ ଭାଷାରେ ସୁନ କରୁଣରେ ଅଭିନଚାରେ କାଓ ବା କଚିଏ ବିଳସଇ ଦାରିକ ଗଣତ ପାରିମ କୁଲେ ଅଲକର ଲଖଇ ଚିଏଁ ମୁହା ମୁହେଁ। ବିଳସଇ ଦାରିକ ଗଣତ ପାରିମ କୂଳେ। କାହ୍ନୁପା ସିଦ୍ଧଙ୍କର 13ଟି ଗୀତିକା ଚର୍ଯ୍ୟା ଗୀତିକାରେ ସ୍ଥାନିତ ହୋଇଛି। କାହ୍ନୁପାଙ୍କ ସାଧନା ପୀଠ ଥିଲା ସ୍ୱର୍ଣ୍ଣପୁରୀ ବା ବର୍ତ୍ତମାନର ସୋନପୁର। ସେ ଲେଖିଛନ୍ତି, ଭଣକଇ ସେ ସହଜ ବୋଲି ବଜାଅ କାଅ ବାକଚିଅ ଯଶୁନ ସମାଅ। ଆଲେ ଗୁରୁ ଉତ୍ସଇ ଶିଷ ବାକ୍ପଥ ତିୟ କହିବ କିସ। ତେଜଇଁ ବୋଲି ତେତ ବିଟାଲ ଗୁରୁ ବୋକସେ ଶିଷ କାଳ। ଶାନ୍ତିପା ଥିଲେ ଶାନ୍ତ ପ୍ରକୃତିର ସିଦ୍ଧ କବି। ତାଙ୍କର ଦୁଇଟି ଗୀତିକା ଚର୍ଯ୍ୟା ଗୀତିକାରେ ସଂକଳିତ। ତାଙ୍କର ଏକ ବଳିଷ୍ଠ ପଙ୍କ୍ତି ହେଲା, ତୁଳା ଧୁଣି ଧୁଣି ଆଁସୁରେ ଆଁସୁ ଧୁଣି ଧୁଣି ତିବରରେ ଶେଷୁ ଚଉସେ ହେତୁଣ ତା ପାବିଅଇ ଶାନ୍ତି ଭଣଇକି ତାସ ଭାବିଅଇ। କମ୍ବଳପା ଥିଲେ ଓଡ଼ିଶାର ଜଣେ ରାଜପୁତ୍ର। ସେ ସିଦ୍ଧ ବଜ୍ରଘଣ୍ଟଙ୍କ ଦ୍ୱାରା ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ଚର୍ଯ୍ୟାଗୀତି ସଂକଳନର ଅଷ୍ଟମ ସଂଖ୍ୟକ ଗୀତିକାଟି ତାଙ୍କ ଦ୍ୱାରା ଲିଖିତ ଅଟେ। ଆଜିର ଏହି କବି ପ୍ରଣାମରେ ଉପରୋକ୍ତ ସିଦ୍ଧ କବିମାନଙ୍କୁ ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଉଅଛି। ବନ୍ଦେ ଉତ୍କଳ ଜନନୀ। ଜୟ ଶ୍ରୀ ଜଗନ୍ନାଥ।